ଅଧିକ ହଉଛ, ଘର ଭିତରେ ପଶିଯିବି ଆଉ ତମକୁ ବାଡିଆ ପିଟା ହେଇଥାନ୍ତି। ଇଏ କି ବାଡିଆ ପିଟା? ଇଏ ଓଡିଶା କୋର୍ଟ କାମ ଦବନି। ପୀୟୂଷ ତ୍ରିପାଠୀ ଯଦି ଶାହରୁଖ ଖାନ ହୁଏ, ରାଣୀ ପଣ୍ଡା ହଉଛି ସଲମାନ ଖାନ। ଅଭିନୟ କାହାକୁ କୁହନ୍ତି ଦେଖେଇଦେବି। କପ୍ ପାଇଁ ମୁଁ ଏତେ ପାଗଳା ନୁହଁ। ପଇସା ଦେଲେ କେତେ କପ୍ ମିଳୁଛି। ପୀୟୂଷ ବାବୁ, ଅଧିକ ହଉଛ, ଘର ଭିତରେ ପଶିଯିବି ଆଉ ତମକୁ ପ୍ରେମ କରିବି। ତ୍ରିପାଠୀ ନାଇଁ, ଏଇଟା ଅଖାଡ଼ୁଆ ହେଇଯାଏ, ଭଲ ଲାଗୁନି। ପୀୟୂଷ ବାବୁ ଗଲେ ଭଲ ଲାଗୁଛି। ସର୍ଟକଟ୍, ଷ୍ଟାଇଲିଶ, ସୋଭର, ସିମ୍ପଲ୍ ଲାଗୁଛି। ଓଃ, କେଡ଼େ ବଡ଼ କଥା ପଚାରିଦେଲା। ଗୋଟେ ସାଇଡ଼ରୁ ଭଲ ଲାଗେ, ଭଲ ଲାଗେ, ଗୋଟେ ସାଇଡ଼ରୁ ଭଲ ଲାଗେ। ତା ସ୍ତ୍ରୀଟା ସଂସାରର ଯେତେ ସୁନ୍ଦରୀ, ଯେତେ ସୋଭର, ଯେତେ ସିମ୍ପଲ୍ ଝିଅ ଜନ୍ମ ହେଇଥିଲେ, ସିଏ ଗୋଟେ ଏକ ନମ୍ବର ରହିବ। ମୁଁ ଏମିତି ଝିଅ ବହୁତ କମ୍ ଦେଖିଛି ଦୁନିଆ ଭିତରେ। ଗୋଟେ ଦୃଷ୍ଟିରୁ ଠିକ୍, ଆଉ ଗୋଟେ ଦୃଷ୍ଟିରୁ କେଉଁଠି ନା କେଉଁଠି ଟିକେ ଜଲସ୍ ଫିଲ୍ ହୁଏ। କାଶ ସେ ବାହା ନଥାନ୍ତା, ଭଲ ବନ୍ଧୁରୁ ଆମେ ଦୁଇ ଜଣ ଭଲ ଘଇତା ମାଇକିନା ହେଇଥାନ୍ତୁ, ତାର ମୋର ଯାତ୍ରା ବାଟରେ ହିରୋ ହିରୋଇନ୍ ହେଇଥାନ୍ତୁ, ଆଉ ବାଡ଼ିଆ ପିଟା ହେଇଥାନ୍ତେ। ଇଏ କି ବାଡ଼ିଆ ପିଟା? ଇଏ ଓଡ଼ିଶା କୋର୍ଟ କାମ ଦେବନି, ଟୋଟାଲ ଦିଲ୍ଲୀ କୋର୍ଟ ଡାଇରେକ୍ଟ।
ମାନେ କୋର୍ଟରେ ବି ବାଡ଼ିଆ ପିଟା ହେଇଥାନ୍ତା?
ନା, ଏବେ ଯେମିତି ତାର କଣ୍ଟ୍ରୋଭର୍ସି ହେଉଛି, ଏ ମାଲିକଠୁ ପଇସା ନେଇ ସେ ମାଲିକ, ସେ ମାଲିକଠୁ ପଇସା ନେଇ, ଏମିତି ଯେଉଁ ପାଲା ହେଉଛି, ଆମର ବି ସେ ହେଇଥାନ୍ତା। ସିଏ ଯଦି ଭିଲିଆନ ହବ, ମୁଁ ହିରୋଇନ୍, ଟକରା ଟକରି ଉପରେ ଚାଲିଥାନ୍ତା ନାଟକ। ଭୟଙ୍କର ସଲିଡ୍ ନାଟକ ହେଇଥାନ୍ତା।
କିଏ ଅଧିକ ପଇସା ନେଇଥାନ୍ତା, ଆପଣ ନା?
ଆମେ ଦୁଇ ଜଣ ମିଶିକି ନେଇଥାନ୍ତୁ। ଆମ ଦୁଇ ଜଣଙ୍କର ମିଶା ପଇସାରେ ଆମେ ଖାଇଥାନ୍ତୁ, ଘର କିଣିଥାନ୍ତୁ, ଆହୁରି ଅଡି ସବୁ BMW ଗାଡ଼ି କିଣିଥାନ୍ତୁ, ବୁଲିଥାନ୍ତୁ। ଆମର ଗୁଣ୍ଡୁ ଗୁଣ୍ଡୁ ସବୁ ଛୁଆ ହେଇଥାନ୍ତେ, ଆମେ ଧରି ବୁଲିଥାନ୍ତୁ।
ଗୁନୁ ଗୁନୁ?
ଗୁଣ୍ଡୁ ଗୁଣ୍ଡୁ ପିଲା, ଗୁଣ୍ଡୁ ଗୁଣ୍ଡୁ ପିଲା। ଇମା ଏତେ ଇ ଶଳା, ମୁଁ ସଲମାନ ଖାନ ନୁହଁ ତ? ଆଉ ସଲମାନ ଖାନ ଯେମିତି ଆଖି ବନ୍ଦ କରି ସବୁ ଭାବିଦିଏ, ଏଇ 10ଟା ଛୁଆ ହେଇଗଲା। ଆରେ ଶୁଣ, ଓଡ଼ିଶାର ସବୁ ଜନସାଧାରଣ, ପୀୟୂଷ ତ୍ରିପାଠୀ ଯଦି ଶାହରୁଖ ଖାନ ହୁଏ, ରାଣୀ ପଣ୍ଡା ହେଉଛି ସଲମାନ ଖାନ। ଏତିକି ମନେ ରଖିଥା। ମୁଁ ଭାବେ ଅପେକ୍ଷାରେ ରହିଲି। ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାର ପ୍ରଶଂସକ, ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ରାଣୀ ପଣ୍ଡାକୁ ଭଉଣୀ ମାଆର ସମ୍ମାନ ଦେଉଥିବେ, ଆସି ପହଞ୍ଚିବେ, ମୋ ଅଭିନୟ ଦେଖିବେ। ମୁଁ ବି ଦେଖେଇଦେବି ଅଭିନୟ। ଅଭିନୟ କାହାକୁ କୁହନ୍ତି ଦେଖେଇଦେବି। ହଁ, ରାଣୀ ପଣ୍ଡା ସାଙ୍ଗରେ କେଉଁଥିରେ ଚ୍ୟାଲେଞ୍ଜ ଦେବେନି ଆଜ୍ଞା। କପ୍ ପାଇଁ ମୁଁ ଏତେ ପାଗଳା ନୁହଁ। ପଇସା ଦେଲେ କେତେ କପ୍ ମିଳୁଛି। ଏମିତି ବହୁତ କଳାକାର ଇଣ୍ଡଷ୍ଟ୍ରିରେ ଅଛନ୍ତି, ପଇସା ଦେଇ କେତେ କପ୍ ନେଇ ଘରେ ସଜେଇକି ରଖିଛନ୍ତି।
ରାଣୀ ପଣ୍ଡା ମନା
ନା, କାହିଁକିର ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ମୁଁ ଦେଖିନି କି ଦେଖିବିନି ମଧ୍ୟ, କି ଦେଖିବା ପାଇଁ ଇଚ୍ଛା ନାହିଁ। ମୁଁ କେବଳ ତାକୁ ଦେଖିବି, ତା ନାଟକ ଦେଖିବିନି, ତାକୁ ଦେଖିବି। ତା ଚେହେରା, ଯେଉଁ ଗାମୁଛା ଖଣ୍ଡେ ପକେଇ ଯାଇକି ଥେଇ ଥେଇ ହେଉଛି, ସେ ଯେଉଁ ଟୋକି କହୁଛି ମୁଁ ଆଲିଆ ଯାଉ ଦେ ବୋପାଲ ମା, ସେ ଟୋକି ସାଙ୍ଗରେ ଯେଉଁ ଯାଇକି ଥେଇ ଥେଇ ହେଉଛି, ଉଫ୍।
ସହିପାରିବେନି।
ନା।